ହ୍ୟାଲୋ ଫ୍ରେଣ୍ଡସ୍, ଚାଲି ଆଜି ଆମେ ଚିଙ୍ଗୁଡ଼ି କଷା ଶିଖିବା। ତା ପାଇଁ ଦରକାର ଚିଙ୍ଗୁଡ଼ି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା, ଗୋଟା ଜିରା, ତେଜପତ୍ର 2ରୁ 3ଟି, ଖଣ୍ଡେ ଡାଲଚିନି, ଅଦା ଖଣ୍ଡେ, 2ଟି ରସୁଣ କୋଲା, ମସଲା ଗୋଟେ ପ୍ୟାକେଟ୍, 4ଟି ପିଆଜ, 2ଟି ଟମାଟୋ ଆଉ ସୋରିଷ ତେଲ। ଆମେ ଏବେ ମସଲା ପ୍ରସ୍ତୁତ କରିବା। ତା ପାଇଁ ଆମେ ଗୋଟେ ପିଆଜ ନେଇଛି ଆଉ ରଖିଥିବା ରସୁଣକୁ ଛଡ଼େଇକି ନେଲି, ଅଦାକୁ ଛୋଟ ଛୋଟ ପିସ୍ କରି କାଟିକି ଜାରରେ ପକାଇବା। ଆମେ ଖାଲି ମସଲା କଲେ ଲାଗିଯିବ, ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେବନି। ତା ପାଇଁ ଆମେ କିଛି ପାଣି ମିକ୍ସ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ ନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଆମେ ବାଉଲକୁ କାଢ଼ିଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଆମେ ଏବେ ପିଆଜକୁ ଆଉ ଟମାଟୋକୁ କାଟି ଦେଇଛେ। ଏବେ ଆମେ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି। ଏବେ ଆମେ ସୋରିଷ ତେଲ, ସୋରିଷ ତେଲରେ ଯଦି ରୋଷେଇ କରିବା ଟିକେ ଟେଷ୍ଟ ଆସିବ, ନହେଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଟିକେ ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଗୋଟା ଜିରା ରଖି ପକାଇବା, ତାପରେ ତେଜପତ୍ର ପକାଇବା, ଡାଲଚିନି ପକାଇଲି, ଲଙ୍କା ଦୁଇଟି ମଧ୍ୟ ପକାଇଲି। ସେ ଲଙ୍କା ଟିକେ ଛାଣି ହେଇଗଲା ପରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ତାକୁ ଭଲ ଭାବେ ଘାଣ୍ଟିବା ବା ମିକ୍ସ କରିବା। ପିଆଜ ଗୋଲ୍ଡେନ୍ ୟେଲୋ କଲର୍ ଆସିବ ତାହେଲେ ବା ଗୋଲ୍ଡେନ୍ କଲର୍ ଆସିଲା ପରେ ଆମେ ଅନ୍ୟ ଯାହା ପକାଇବା। ଆମେ ଏଠି ମିକ୍ସ କରିବା। ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ଏବେ ମସଲା ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ଆମେ ମସଲା ସବୁ ଗୋଟେ ଗୋଟେ ଚାମଚ ନେଇଛେ। ଆପଣ ଲଙ୍କା ଆପଣଙ୍କ ହିସାବରେ ପକାଇ ପାରିବେ। ଯଦି ଅଧିକ ଟିକେ ରାଗ ଦରକାର ତାହେଲେ ଆମର 2 ଚାମଚ ପକାଇ ପାରିବେ, ନହେଲେ 1 ଚାମଚ ପକାଇବେ। ଆମେ ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା, ତାକୁ ମିକ୍ସ କରିବା। ସେଟା ଆମର ଅଦା ରସୁଣ ପକାଇଲା ପରେ ଆମେ ଦେଖିବା ଯଦି କଡ଼େଇରୁ ତେଲ ଛାଡ଼ି ଯାଉଛି ତାହେଲେ ଆମେ ଠିକ୍ ଅଛି, ହେଇଗଲାଣି। ଆମେ ଏବେ ଟମାଟୋକୁ ପକାଇବା। ଆମର ଟମାଟୋ ପ୍ରାୟ ମିକ୍ସ ହେଇକି ଆସି ସାରିଲାଣି। ଆମେ ରଖିଥିବା ଅନ୍ୟ ମସଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଗୋଟେ ମସଲା ଗୁଣ୍ଡ ଆମେ ତାକୁ ମିକ୍ସ କରିବା। ଆପଣ ଚାହିଁଲେ ଏଠି ଫିସ୍ ମସଲା ପକାଇ ପାରିବେ, ନହେଲେ ନାହିଁ ଚିକେନ୍ କିମ୍ବା ମଟନ୍ ମସଲା ଯାହା ପକାଇଲେ ଚଳିବ। ମିକ୍ସ କରିବା। ଆମର ହେଇ ଆସିଲାଣି, ଦେଖିବେ ଏମିତି ଦେଖିଦେଲେ ହେଇ ଆସିଲାଣି ଦେଖିବେ। ତାହେଲେ ଆମେ ଏବେ ଯେଉଁ ରଖିଥିବା ଚିଙ୍ଗୁଡ଼ି ପକାଇବା। ମୁଁ ଏଠି 1 କିଲୋ ଚିଙ୍ଗୁଡ଼ି ନେଇଛି।
ଚିଙ୍ଗୁଡ଼ି 1 କିଲୋ ନେଲା ପରେ ଟିକେ କମ୍ ହେଇଯାଇଛି ଦେଖାଯାଉଛି। 1 କିଲୋ ଚିଙ୍ଗୁଡ଼ି ନେଇଥିଲି, ତାକୁ ଚୋପା ଛଡ଼ିଆ ହେଇଛି ଆଉ କଭର୍ ଛଡ଼େଇ ଦେଇଛେ। ଏବେ ଟିକେ ହେଇସାରିଲା ପରେ ଆମେ ତାକୁ ରଖିଥିବା କସ୍ତୁରୀ ମେଥି ମଧ୍ୟ ଯେଉଁ ରଖିଥିଲେ, ତାକୁ ଆମେ ପକାଇବା, ମିକ୍ସ କରିବା। ଆପଣ ଚାହିଁଲେ ମଧ୍ୟ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମେ ଗାର୍ନିସ୍ କରିବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଧନ୍ୟବାଦ।